ସଭିଙ୍କୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆଜି ଆମେ ଆସିବା ପଦ୍ମଶ୍ରୀକ୍ଷେତ୍ର ବରପାଳ, ଯେଉଁଟା ଅଛି ଅନୁଗୁଳ ଜିଲ୍ଲାରେ। ଏଇଠି ରଥଯାତ୍ରା କେମିତି ହେଉଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଦେଖୁଥିବେ, ଆସିଲା ବେଳକୁ ଧାଡ଼ି ପହଣ୍ଡି ଅଲରେଡ଼ି ସରିଯାଇଛି, ଠାକୁର ରଥକୁ ପଳେଇ ଯାଇଛନ୍ତି। କ'ଣ ପାଇଁ ଲେଟ୍ ହେଲା ନା, ମୁଁ ଘରେ ବସିକି ଜୟ ଜଗନ୍ନାଥ ଚ୍ୟାନେଲରୁ ଦେଖୁଥିଲି, ଲାଇଭ୍ ଦେଖୁଥିଲି। ସେଠି ପୁରୀରେ କେମିତି ପହଣ୍ଡି ହେଇ ଠାକୁର ଆସୁଥିଲେ, ଦେଖୁଥିବେ ଜଗା କେମିତି ଆସୁଛନ୍ତି ହଲି ହଲି ଡୋଲି ଡୋଲି। ତ ମୁଁ ସିଆଡ଼େ ଦେଖୁ ଦେଖୁ ଆସିପାରିଲିନି ଇଆଡ଼େ। ତ ଇଆଡ଼େ ତ ପହଣ୍ଡି ସରି ସାରିଲାଣି। ତ ଆମେ ୟା ପରଠୁ ଦେଖିବା କେମିତି କ'ଣ ନୀତି ନିୟମ ହେଉଛି ଆଉ ରଥ ଟଣା କେମିତି ହେଉଛି। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଷ୍ଟ ଆମେ ରଥ ତିନୋଟି ଦେଖିବା। ଦେଖୁଥିବେ, ତିନୋଟି ରଥ ଧାଡ଼ି ହେଇକି ମନ୍ଦିର ଆଗରେ ଠିଆ ହେଇଛି। ଏଇଆର ନାଁ ଦିଆହେଇଛି ପଦ୍ମଶ୍ରୀକ୍ଷେତ୍ର, ଏଇ ମନ୍ଦିରର ନାଁ। ସେମିତି ଶୈଳ ଶ୍ରୀକ୍ଷେତ୍ର ଅଛି ଅନୁଗୁଳରେ ବି, ସେଇଠି ଏଇଠି ପଦ୍ମଶ୍ରୀକ୍ଷେତ୍ର ଦିଆହେଇଛି। ଦେଖୁଥିବେ ସମସ୍ତେ, ଜଗା, ବଳିଆ, ମା ସୁଭଦ୍ରା ତିନି ଜଣ ଯାକ ରଥାରୂଢ଼ ହେଇସାରିଛନ୍ତି। ଏବେ ଆମେ ଦେଖିବା ତାପରେ ଛେରା ପହଁରା ବାକି ଅଛି ସବୁ। ଏଇ ସବୁ କାମ ପରେ ସେ ଦେଖୁଥିବେ, ସେ ପଳେଇ ଆସିଲେନି ରାଜା ଯିଏ ଆସିବେ ଏବିକା, ତାକୁ ବି ପାଛୋଟି ନେବା ପାଇଁ ଯାଉଛନ୍ତି। ସିଏ ଆସିଲେ ଛେରା ପହଁରା ହେବ, ଛେରା ପହଁରା ହେଲା ପରେ ହେବ ଆଉ ଯାହା ମୁଁ ଜାଣିଛି। ଆଉ ଏଇଠି ଦେଖୁଛନ୍ତି, ଫାଷ୍ଟ ଟିକେ ଦେଖିଦିଅନ୍ତୁ ସମସ୍ତଙ୍କୁ ଭଲସେ, ନହେଲେ ପରେ ଗହଳି ଦେଖି ହେବନି ନା। ପ୍ରଭୁ ବଳଭଦ୍ର ଏଇଠି ଅଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି ନାଇଁ? ରଥଯାତ୍ରାରେ ବାହାରିଲେ ଠାକୁରଙ୍କର ଫେସ୍ ଟିକେ ଅଧିକା ଗ୍ଲେଜ୍ ମାରିକି। ଆଉ ଏଇଠି ଦେଖନ୍ତୁ ଦଉଡ଼ି ଅଛି, ଏଇ ଦଉଡ଼ି ସବୁ ଲାଗିବ। ଠାକୁର ସବୁବେଳେ ସୁନ୍ଦର ଯୋଉଠି ଥିଲେ ବି। ଆଉ ସିଏ ହେଉଛି ସେଇ ମନ୍ଦିର ଉପରେ ଦେଖିପାରୁଥିବେ। କେବେ ଆସିକି ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଏ ମନ୍ଦିରରେ ଚାହିଁଲେ ବି ଆପଣମାନେ ବାହାଘର ବ୍ରତଘର ବି କରିପାରିବେ, ସମସ୍ତ ସୁବିଧା ମଧ୍ୟ ଅଛି। ଇସ୍, ପତାକାଟା ଉଡ଼ୁଛି, ବଢ଼ିଆ ଲାଗୁଛି। ଆଉ ସେପଟେ ରାଜା ଆସୁଛନ୍ତି। ରାଜା ମାନେ ଲୋକାଲରେ ସିଏ ଯିଏ ଅଛନ୍ତି ସେଇ ଛେରା ପହଁରା କରିବା ପାଇଁ ରଜନୀକାନ୍ତ ସିଂ ମହୋଦୟ ଆସୁଛନ୍ତି। ରାଜାଙ୍କ ସାଇଡ଼ରେ ଯେ ସିଏ କିଏ ଜାଣିପାରୁନି। ଫାଷ୍ଟ ମନ୍ଦିରକୁ ଯିବେ, ପୂଜା କରିବେ। ପୂଜା କଲା ପରେ ଯାଇକି ସେଇଠୁ ଆସିବେ। ଆସିଲା ପରେ ଛେରା ପହଁରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯାହା ସୂଚନା ସବୁ ମିଳୁଛି। ଦେଖୁଥିବେ, ଘୋଡ଼ା ସବୁ ନିଆହେଉଛି, ବାନ୍ଧାଯିବ। ଘୋଡ଼ା ଫାଇବରରେ ବନା ହେଇଛି। ଏଠି ଆହୁରି ଅଛନ୍ତି, ଘୋଡ଼ା ଅଛନ୍ତି, ସାରଥି ଅଛନ୍ତି। ସବୁ ନେଇକି ଖଞ୍ଜା ଯିବ, ତାପରେ ଯାଇକି ରଥ ଯିବ ନା। ଆଉ ଆହୁରି କାମ ଅଛି, ବହୁତ କାମ ଅଛି। ଆଉ ବହୁତ ଭଲ କହୁଛନ୍ତି, ପ୍ରବଚନ ଯେଉଁ ଦେଉଛନ୍ତି, କ'ଣ କହନ୍ତି ତ ମନେ ପଡ଼ୁନି। ଏଇଠୁ ଦେଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି ବା ଡିଟେଲ୍ସରେ କହୁଛନ୍ତି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆସିଲା ରେ ଭାଇ, ଫ୍ଲାଇଂ ଜ୍ୟାକ୍, ଫ୍ଲାଇଂ ହର୍ସ ଆସିଗଲେ ରାଜା। ଏବେ ଛେରା ପହଁରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଫାଷ୍ଟ ବଳଭଦ୍ରଙ୍କ ରଥ ଉପରକୁ ଯାଉଛନ୍ତି, ଦେଖୁଥିବେ। ମୁଁ ଟିକେ ଧୀରେ ଧୀରେ କହୁଛି, ସମସ୍ତେ ଶୁଣିଦେବେ ନା। ଛେରା ପହଁରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ବଳଭଦ୍ରଙ୍କ ପରେ ପୁଣି ମା ସୁଭଦ୍ରାଙ୍କ ପାଖକୁ ଯିବେ। ଆଉ ଗୋଟେ ଘଷି ଭୋଗ ପୁଣି ବାକି ଅଛି। ତ ଛେରା ପହଁରା ସରିଲା ପରେ ସେଇ ଭୋଗ ଲାଗି ହେବେ। ଭୋଗ ଲାଗି ହେଲା ପରେ ତାପରେ ଯାଇ ରଥ ଟଣା ଯିବ। ଏବେ ଫେରିଲେ ବଳଭଦ୍ରଙ୍କ ରଥରୁ, ତାପରେ ଏବେ ମା ସୁଭଦ୍ରାଙ୍କ ପାଖକୁ। ସେ ଆଗରେ ଯେଉଁ ସିଡ଼ିଟା ଅଛି ପୁରୀରେ ତ ସେଇ ଯେଉଁ ତାଳ ଗଣ୍ଡିକୁ କାଟିନା ତାଳ ପଟା କରାହୁଏ। ତାଳ ପଟା କରିଲା ପରେ ସେଇଥିରେ ଠାକୁର ଚଢ଼ିକି ଯାଆନ୍ତି ନୀତି ନିୟମ ଅନୁସାରେ। ଏଇଠି ତ ସବୁଠି ଆଉ ଏତେ ନୀତି ନିୟମ ହେଇପାରିବନି, ସେଥିପାଇଁ ଏଠି ବନା ହେଇଛି ସିଡ଼ି। ଆଉ ସିଡ଼ିଟାକୁ ସାଇଡ଼୍ କରିଦେଲେ। ଏଇଠି ତିନୋଟି ରଥ ଏକା ବେଳେ ଏବେ ଚାଲିଛି ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା ନୀତି। ଲୋକ ଦେଖୁଥିବେ କେତେ ଲୋକ, ପୋଲିସ ଅଛନ୍ତି। ଏବେ ଗାଡ଼ି ଛଡ଼ା ହେଉଛି, ଆଉ ଟିକେ ପରେ ଗାଡ଼ି ଛଡ଼ା ହେବନି। ପୋଲିସ ଆସନ୍ତି। ଛେରା ପହଁରା ଏଇଠି ବି ଚାଲିଛି, ଦେଖୁଥିବେ। ବଢ଼ିଆ ଲାଗୁଛି ଦେଖିଲେ, ଆଖିରେ ଦେଖିଲେ ବଢ଼ିଆ ଲାଗୁଛି। ଯେଉଁମାନେ ତ ଦେଖିଛନ୍ତି ଭଲ କଥା, ଯେଉଁମାନେ ନ ଦେଖି ନାହାନ୍ତି, ଦେଖିନାହାନ୍ତି କେବେ ଆଜି ଯାଏ, ନିଶ୍ଚୟ ନିଶ୍ଚୟ ଦେଖନ୍ତୁ ଏସବୁ ଜିନିଷ। ଏପଟେ ସେପଟେ ବଳଭଦ୍ରଙ୍କର ତାଙ୍କ ରଥରେ ଘୋଡ଼ା ଖଞ୍ଜା ହେଉଛି, କଳା ଘୋଡ଼ା। ଜଗନ୍ନାଥଙ୍କର ଧଳା ଘୋଡ଼ା। ଆଉ ଏବେ ମଣିମାଙ୍କ ରଥକୁ ଛେରା ପହଁରା କରିବାକୁ ଯିବେ। ସିଏ ହେଉଛନ୍ତି ଆମ ମଣିମା, ଆମ ରାଜା। ରାଜାକୁ କୁହାଯାଏ ମଣିମା। ତ ସିଏ ଆମ ରାଜା, ତ ସିଏ ଆମ ମଣିମା ହେଲେ। ସିଏ ନ୍ୟୁଜ୍ ବାଲା ବୋଲି ଉପରକୁ ପଳେଇ ଯାଉଛନ୍ତି, ଆମକୁ ହେଲେ ନାହିଁ। ଏପଟେ ଦେଖୁଥିବେ କେତେ ବଢ଼ିଆ ସଂକୀର୍ତ୍ତନ ହେଉଛି, ଦମ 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 କେତେ ଜୋରରେ ବର୍ଷା ଟିକେ ଟିକେ ହେଲା ପରେ ଇଆଡ଼ୁ ଜୋର ଜୋରରେ ବା ଚାଲିଛି। ଜୟ ଜଗନ୍ନାଥ। ଏବେ ପ୍ରଭୁ ଜଗନ୍ନାଥଙ୍କ ରଥରେ ନନ୍ଦିଘୋଷରେ ଛେରା ପହଁରା କାର୍ଯ୍ୟକ୍ରମ ଚାଲୁଛି। ଆଉ ଟିକେ ଦେଖୁଥିବେ, ଏଠି ବୟୋଜ୍ୟେଷ୍ଠ ଦୁଇ ଜଣ ଭକ୍ତିରେ ଠାକୁରକୁ ଡାକୁଛନ୍ତି, ବହୁତ ଭଲ ଲାଗୁଛି ଦେଖିଲେ। ସେ ଆଗରେ ପୁଷ୍ପ ବର୍ଷା କରୁଛନ୍ତି, ଛେରା ଦେଉଛନ୍ତି, ସିଏ ପହଁରି ଯାଉଛନ୍ତି। ରାଜା ହୁଅନ୍ତୁ କି ଯିଏ ହୁଅନ୍ତୁ, ଠାକୁରଙ୍କ ଆଗରେ ସମସ୍ତେ ଆମେ ଚାକର। ଏବେ ଜଗନ୍ନାଥଙ୍କର ସରିଗଲା ପରେ ପୁଣି ଭୋଗ ଲାଗିବେ। ଜୟ ଜଗନ୍ନାଥ। ଫାଇନାଲି ଛେରା ପହଁରା କାର୍ଯ୍ୟକ୍ରମ ସରିଗଲା। ଏବେ ରାଜା ଆସୁଛନ୍ତି, ସେ ତାଙ୍କର କାର୍ଯ୍ୟକ୍ରମ ସରିଗଲା, ସେ ଯିବେ। ସେ ଯେଉଁ ଆଗରେ ଯେଉଁ ସିଡ଼ି ଅଛି, ସବୁ ସିଡ଼ିକି ସାଇଡ଼୍ କରାଯିବ, ତାପରେ ଘୋଡ଼ା ବାନ୍ଧାଯିବ। ଲୋକମାନେ ପା ଖଚାଖଚ, ପ୍ରବଳ ଲୋକ। ଦେଖୁଥିବେ ରଥ ଦିନଟି କେତେ ସୁନ୍ଦର ଭାବେ ଦେଖାଯାଉଛି। ଠାକୁର ବସିଛନ୍ତି ବୋଲି ବେଶୀ ସୁନ୍ଦର ଦେଖାଯାଉଛି। ଏବେ ଭୋଗ ଲାଗିବେ, ଭୋଗ ଲାଗିବା ପାଇଁ ସେଥିପାଇଁ ପହଡ଼ ପଡ଼ିଲା। ତା ଭୋଗ ଲାଗିଲା ପରେ ସେ ପୁଣି ଭୋଗ ବାଣ୍ଟା ହେବ। ଆମେ ବି ଆଣିକି ଖାଇବା ଯେ ଦେଖେଇବି ସେଇ ଚୁଡ଼ା ଭୋଗ କେମିତି। ସେପଟେ ରଥରେ ସବୁ ଘୋଡ଼ା ବାନ୍ଧିବା କାର୍ଯ୍ୟକ୍ରମ ବି ଚାଲିଛି, ଏପଟେ ଭୋଗ ବି ଲାଗୁଛି। ଦେଖୁଥିବେ କି ଲୋକ, ବର୍ଷା ହେଉଛି ପୁଣି। କିଛି ଲୋକ ଛତା ଧରିଛନ୍ତି, ଓଦା ହେଇସାରିଲେଣି। ବର୍ଷାରେ ବି କିଛି ଲାଗୁନି। ଆଉ ରଥ ଟାଣିବ ମାନେ ବର୍ଷା ହେଲେ ବଢ଼ିଆ ନା ଆଉ। ବର୍ଷା ଝିପଝିପି ହେଉଛି, ରଥ ଟଣା ହେବ, ମଜା ଅଲଗା। ମୋତେ ଟିକେ ଏ ପାଇଗଲି ଭୋଗ। ଦେଖୁଥିବେ ଏବେ ଭୋଗ ସରିଗଲା, ତାପରେ ଏବେ ଖୋଲାଗଲା ପହଡ଼, ରଥ ଟାଣିବା ପାଇଁ ପ୍ରସ୍ତୁତ। ଦେଖିବେ ଡାହୁକ ବି ଚଢ଼ିଗଲେ ଉପରକୁ। ନାଲି ପତାକା ହେଲେ ରହିବେ, ଗ୍ରୀନ୍ ପତାକା ହେଲେ ଚାଲିବେ ବୋଲି ସେ କହୁଛନ୍ତି ବାରମ୍ବାର। ହେଲେ ମାନିଲେ ତ। ମାନେ କେତେବେଳୁ ୱେଟ୍ କଲେଣି, ମୁଁ ଟିକେ ସ୍କିପ୍ କରି କରିକି ଦେଉଛି। ଆଗରୁ ଟିକେ ସବୁଆଡ଼ୁ ପରିଷ୍କାର ଟିକେ ନହେଲେ ରଥ ଟାଣି ହେବନି ନା। ସବୁ ଗାଡ଼ି ମଟର ଥିଲେ ତ ଦୁଇ ପଟୁ ବନ୍ଦ କରାହେଲା ଗାଡ଼ି। ସେ ଚଢ଼େଇ ମାନେ ଉପରେ ଉଡ଼ୁଛନ୍ତି। ଆପଣମାନେ ଏବେ ଦେଖୁଛନ୍ତି ଆମ ଏରିଆରେ କେମିତି ରଥଯାତ୍ରା ହେଉଛି।
ଇଏ ଭାଇ, କି ଲୋକ, ପୁରା ଗଦା ଗଦା ଲୋକ। ଏପଟେ ବାଣ ମାଇଲେନି, ଫୁଟା ଠୁଟା ଷ୍ଟାର୍ଟ ହେଲା ତ ଆଉ। ଜୟ ଜଗନ୍ନାଥ, ଜୟ ବଳଭଦ୍ର କି ଜୟ। ଦେଖୁଥିବେ, ରହିଗଲେ। ଏପଟେ ସାଇଡ଼ରେ ସବୁ ଲୋକ ପଳେଇ ଆସନ୍ତି, ମାଡ଼ି ଚକଟି ହେଇକି ମାନେ ଜୀବନ ବି ଯାଇପାରେ ନା, ସେଥିପାଇଁ ତାକୁ ହଟଉଛନ୍ତି ସାଇଡ଼୍, ନହେଲେ ହେବନି ନା। ଭିତରେ ବି ଦେଖୁଥିବେ ବସିଛନ୍ତି ଦୁଇ ଜଣ। ସେ ଯେଉଁ ବ୍ରେକ୍ ସିଷ୍ଟମ୍ ଅଛି ତାକୁ ରହିବା ପାଇଁ, ମାନେ 6, 5, 6 ଜଣ ଅଛନ୍ତି ଖାଲି ବ୍ରେକ୍ ମାରିବା ପାଇଁ, ନହେଲେ ହାତ ଗୋଡ଼ ରହିବନି, ଏତେ ଲୋକ ଟାଣୁଛନ୍ତି ନା। ଏଇଠି ବ୍ରେକ୍ ଦେଖୁଥିବେ, ତଳେ ଅଛି ବ୍ରେକ୍, ଗୋଟେ ବଡ଼ କାଠ ଗଣ୍ଡି ପକା ହେଇଛି, ରହିଯିବ ରଥ ବୋଲି। ବଳିଆ ଭାଇ ଆଗକୁ ଗଲେ, ଏବେ ମା ସୁଭଦ୍ରାଙ୍କ ରଥ ଆସିବ ଆଗକୁ। ଏଇ ରଥ ଟିକେ ଆଗକୁ ଗଲା ପରେ ଯାଇକି ସେ ରଥ ଆସିବ, ନହେଲେ ଏତେ ଲୋକ ଅଛନ୍ତି ନା, ସବୁ ବାଡ଼େଇ କୁଟି ହେବେ। ତ ଏବେ ଦେଖୁଥିବେ ରଥ ଟିକେ ପଳେଇଗଲାଣି। ଆଉ ଏଠି ସୁଭଦ୍ରାଙ୍କ ରଥ କେବଳ ଲେଡ଼ିଜ୍ ମାନେ ଟାଣିବେ, କାରଣ ସମସ୍ତେ ଟାଣିଲା ବେଳକୁ ଏତେ ଲୋକଙ୍କ ଭିତରେ ଲେଡ଼ିଜ୍ ମାନେ ଟାଣି ପାରୁନାହାନ୍ତି। ସେଥିପାଇଁ ଏଠି ସୁବିଧା କରାହେଇଛି ଯେ ମା ସୁଭଦ୍ରାଙ୍କ ରଥ ଖାଲି ଲେଡ଼ିଜ୍ ମାନେ ହିଁ ଟାଣିବେ। ଦେଖିବେ କେତେ ସାରା ଲେଡ଼ିଜ୍ ଅଛନ୍ତି ଟାଣିବା ପାଇଁ, ସେମାନେ ବି ମାଡ଼ ଗୋଡ଼ ହେଇଯାଆନ୍ତି। ପ୍ରବଳରୁ ଅତି ପ୍ରବଳ ଲୋକ ସବୁ ଅନେଇକି ପୁରା ରେଡ଼ି ହେଇକି ଅଛନ୍ତି, ଦେଖନ୍ତି ମାନେ ରଥ ଦୌଡ଼ିକି ଟିକେ ଛୁଇଁବା ପାଇଁ ସମସ୍ତଙ୍କ ମନରେ ଟିକେ ଆଶା ଅଛି, ବିଶ୍ୱାସ ଅଛି ଯେ ରଥ ଦଉଡ଼ି ଛୁଇଁଥିଲେ ବହୁତ ପୁଣ୍ୟ ମିଳେ। ଦେଖୁଥିବେ ଏବେ ମାଙ୍କର ବି ସବୁ ଟାଣିଲେ ରଥ। କେତେ ସାରା ଲୋକ। ଜୟ ମା ସୁଭଦ୍ରା କି ଜୟ। ଏଇଠି ଦେଖନ୍ତୁ, ଏମିତି ଚାପି ଦେଉଛନ୍ତି ବ୍ରେକ୍ ସିଷ୍ଟମ୍। ଆପଣମାନେ ଦେଖିପାରୁଥିବେ, ତା ଭିତରେ ଲୋକ ସେଇଠି ଦୁଇ ଜଣ ବସିଛନ୍ତି, ଦଉଡ଼ି ଧରିକି ଟାଣି ଦେଉଛନ୍ତି। ସେ ଦଉଡ଼ି ଯାଇକି ବ୍ରେକ୍ ସାଙ୍ଗେ ଲାଗିଛି। ଆଉ ଏପଟେ ଲୋକ ତ ଅଲଗା ପ୍ରକାର ପୁରା ଲେଭେଲ୍, ପ୍ରବଳ ଲୋକ। ମା ସୁଭଦ୍ରାଙ୍କ ପରେ ପଳେଇ ଆସିବ ଆମର ମଣିମାଙ୍କର। ନାଲିଟା ଖାଲି କେତେବେଳେ ନୀଳ ହବ ସବୁ ଅନେଇକି ଅଛନ୍ତି। କାଳିଆ ଠାକୁର ଯିବେ ପଛେ, ମାନେ ପା ଭିଡ଼ ପୁରା ଧରିକିନା ପା ଯିବେ, ଅତ୍ୟଧିକ ଲୋକକୁ କି ଧରିକିନା ପା ଯିବେ ସମସ୍ତେ, ମାନେ ସେ ଠାକୁର ମାନେ ବଡ଼ ଠାକୁର ଆମର ଯିବେ ଏଇନେ। ଆଉ ଧଳା ଘୋଡ଼ାରେ ନନ୍ଦିଘୋଷ ଆଗେଇ ଚାଲିବ ଅବିକା। ତାପରେ ଜୟ ଜଗନ୍ନାଥ। ଟିକେ ଲେଟ୍ କରା କରିକି କରିକି ଛାଡ଼ୁଛନ୍ତି। ଦେଖୁଥିବେ ସମସ୍ତେ ହାତ କେମିତି ବଢ଼େଇଛନ୍ତି, ଠିକ୍ ସେ ଧରା ହେଇନି, କିନ୍ତୁ ହାତ ଟିକେ ଟିକେ ବାଜିଛି। ଖାଲି ସିଗ୍ନାଲ ମିଳିଲେ ଚାଲିବେ, ଆଉ ମିଳିବ ତ ଏଇନେ ଆଉ। ଚାଲ ରେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନନ୍ଦିଘୋଷ ରଥ ଆଗକୁ ଟିକେ ଗଡ଼ିଲା। ଆମେ ପୁଣି ଥରେ ସବୁଆଡ଼ୁ ଦେଖେଇବୁ। ଦେଖୁଥିବେ, ଆମର ରଥ ସାମ୍ନାରେ ଅଛି, ପୁରା ଟାଣି ଟାଣି ଆଣୁଛନ୍ତି ଲୋକମାନେ ପୁରା। ଡ୍ୟାନ୍ସରେ ଭାଇ କି ସଂକୀର୍ତ୍ତନରେ ବଢ଼ିଆ ଲାଗୁଛି ଦେଖିଲେ।
ଏବେ ଆମେ ପଳେଇ ଆସିଲେ ପୁଣି ମା ସୁଭଦ୍ରାଙ୍କ ରଥ ପାଖକୁ, ଯେଉଁଠି ଖାଲି ଲେଡ଼ିଜ୍ ମାନେ ରଥ ଟାଣୁଛନ୍ତି। ଇଏ ଭାଇ ଦେଖୁଥିବେ କେତେ ସାରା ଅଛନ୍ତି। ସେମାନେ ପା ରେଡ଼ି, ଖାଲି ଗ୍ରୀନ୍ ପତାକା ହେଲେ ଟାଣିବେ। ମଝିରେ ପୋଲିସ ବି ଅଛନ୍ତି, ସେ ସବୁ ଏପଟେ ଏପଟେ ହେଇଯାଉଛନ୍ତି ତ ତାକୁ ପୁଣି ସାଇଜ କରିବାକୁ ପଡ଼ୁଛି। ଚାଲେ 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 ରେ, ଦେଖିକି ଯାହା ଗୋଟେ ଖୁସି ଆସି ଯାହାକୁ ଭଲ ଲାଗିଲା। ସୁବିଧା ପାଉଛନ୍ତି ନା ସୁଯୋଗ ପାଉଛନ୍ତି ସେ ରଥ ଟାଣିବା ପାଇଁ। ଯଦି ସବୁ ପୁଅ ପିଲା ଟାଣିବେ, ତା ଭିତରେ ସେ ଟାଣି ପାରିବେନି। ପୁଣି ଟିକେ ଆଗକୁ ଯିବା, ଦେଖିଦେବା। ଏଇଠି ପୁରା ଦୃଶ୍ୟ। ଭଜନ କୀର୍ତ୍ତନ ଚାଲିଛି, ଆଉ ଏପଟେ ପାଣି ଦିଆ ବି ଚାଲିଛି। ପାଣି ଗାଡ଼ି କେତେଟା ବୁଲୁଛି, ଯେଉଁମାନେ ଟାଣୁଛନ୍ତି ସେମାନେ ଏଇଠୁ ଗାଡ଼ିରୁ ପିଇବେ, ଆଉ ଯେଉଁମାନେ ବାହାରେ ବୁଲି ଦେଖୁଛନ୍ତି ତାଙ୍କ ପାଇଁ ପାଣି ବି ଅଛି। ସାଇଡ଼୍ରେ ସବୁ ଲଗା ହେଇଛି ଷ୍ଟଲ୍, ସେ ସେଇଠୁ ପିଇପାରିବେ। ଆଉ ଆଗରେ ଅଛି ବଳଭଦ୍ରକୁ ଆସୁଥିଲେ ରଥ। ଏଇଠି କ'ଣ ତାର ଗୋଟେ ଅଛି ତ ଲାଇନ୍ ମ୍ୟାନ୍ ଆସିଛନ୍ତି ତାଙ୍କର ସେ ଯେଉଁ ବାଉଁଶ ଧରିକିନା, ସିଏ ଏଠୁ ଟେକିଲେ ଏଠୁ ରଥ ଯିବ। ସେ ଆଗୁଆ ପ୍ରସ୍ତୁତ କରିକି ରଖିଛନ୍ତି ସେତିକି ହାଇଟ୍ର। ଇଏ ଭାଇ ଦୌଡ଼ିକିନା ଆସୁଛି, ବାଜି ବୁଜା ଯିବ ମାନେ କାଡ଼େ ପଡ଼ିଯିବ ତଳେ। ରଥ ପଛରେ ପଛରେ ଏଇଭଳିଆ ଭିଡ଼। କୋଉ ପଟେ ଆଇଲେ କେଜାଣି, ପୋଲିସ ତ ଅଛନ୍ତି ଗଳି ଗୁଳାଇନା। ଏବେ ଆମେ ଅଛୁ ମାଉସୀ ମା ମନ୍ଦିର ପାଖରେ। ସିଆଡ଼ୁ ଆସୁଛନ୍ତି ଠାକୁର, ତିନି ରଥ ଆସିକି ଏଇଠି ରହିବେ। ଏଇଠି ମା ମାଉସୀଙ୍କ ଘର। ଏଇଠି ଭୋଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଅଛି, ସବୁଦିନ ହେବ ଏବିକା। ତ ଠାକୁର ଆସନ୍ତୁ ଏଠିକି ନିଜ ମାଉସୀଙ୍କ ଘରକୁ।
ପୁଣି ଲାଷ୍ଟରେ ମନ୍ଦିର ପାଖକୁ ପଳେଇ ଆସିଲୁ। ମନ୍ଦିର ପାଖରେ ଆମ ଗାଡ଼ିଟା ଥିଲା ବୋଲି ଗାଡ଼ି ମିଳିଗଲା, ଲାଷ୍ଟରେ ଏଇ ପିଲାଟା ବି ମିଳିଗଲା। ଆମେ ଆଇଲୁ ଏଇଠିକି, ଘରକୁ ଯିବା। ରଥ ଟାଣି ଟୁଣି ବା ଝାଳ ନାଳ ହେଇଗଲୁ। କେମିତି ଲାଗିଲା ଜଣେଇବେ।
ଜଗନ୍ନାଥ ସଭିକୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ।